ଶ୍ଲୋକ ପ୍ରମାଣ ଦେଉଛନ୍ତି ଭଗବାନ ବ୍ୟାସ। ଆଉ ଟିକେ ଆଗକୁ ଚାଲନ୍ତୁ। ଆଗକୁ ଗଲା ପରେ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ କହିବି। ତା ପୂର୍ବରୁ ଟିକେ ଆସନ୍ତୁ, ଖାଲି ସମ୍ୟକ ସୂଚନା ଦଉଛି। ରାଜା ତାରକାସୁର ସମସ୍ତ ବେଦପତି ବ୍ରହ୍ମାଙ୍କ ଠାରୁ ବର ପାଇ ଆନନ୍ଦ ମନରେ ରାଜ୍ୟରେ ଆସି ପହଞ୍ଚିଲେ। ଲକ୍ଷ୍ୟ ପଡ଼ିଛି ବାପା, ଅଭିମାନିନୀ ପ୍ରିୟତମା ଗଜଦନ୍ତ ପଲଙ୍କକୁ ଛାଡ଼ି ଭୂମି ଉପରେ ବସି କାନ୍ଦୁଛନ୍ତି। ସ୍ୱାମୀ କାହିଁକି ଫେରିଲେନି? କୁଆଡ଼େ ଗଲେ ମୋ ସ୍ୱାମୀ? ମୋ ସ୍ୱାମୀକୁ କିଛି ବିପଦ ଆସିଲା କି? ଏଇ କଥା ଚିନ୍ତା କରୁଛନ୍ତି ତାଙ୍କ ପ୍ରାଣପ୍ରିୟ ପତ୍ନୀ। ରାଜା ଯାଇକି ପହଞ୍ଚିଲେ, ଦ୍ୱାରଦେଶରେ ଛିଡ଼ା ହେଲେ, ଦେଖିଲେ। ର ର,
କିଏ କାନ୍ଦୁଛି?
ଆରେ ସିଏ ତ ରାଣୀ ଭୂମିକାରେ ଅଭିନୟ କରୁଛି, ତମେ କାହିଁ ସେମିତି ହଉଛ? ତମେ ଏମିତି
ଇଏ କାନ୍ଦୁଛି ନା?
ବିଲୁଆ ଭୁକିଲା ଭଳିଆ କାହିଁ ହଉଛ? ଚୁପ୍ ହେଇକି ବସ। ରାଜା ଡାକୁଛନ୍ତି, କହିଲେ, ହେ ସୁନ୍ଦରୀ, ହେ ଜବାଧରୀ, ହେ ମୀନ ନୟନା,
ମୁଁ ବିନା ନୟନା ନୁହେଁ।
ଆଉ ତୁମେ କଣ?
ମୁଁ ତ ମୁକ୍ତ ନୟନା।
ହେ ସୁନ୍ଦରୀ, ହେ ଜବାଧରୀ, ହେ ଚାରୁହାସିନୀ, ହେ ଗଜଗମନୀ, ହେ ଚାରୁଶୀଳେ, ମତେ କଥା କୁହ।
ମୁଁ କଥା ହେବିନି ମ।
ଟିକେ ଟିକେ ରହିବେ କି?
ଆରେ କାହିଁକି କଥା ହବନି? କଣ?
କାଇଁ ବୁଝି ହେଲାନି।
କଣ ହେଲା?
କଣ?
ମୁଁ କହୁଥିଲି କଣ, ଏପର୍ଯ୍ୟନ୍ତ ଭଲ ଯାହା ଚାଲିଥିଲା ଚାଲିଥିଲା, ଏଇଠି କାଇଁ ମୁଁ ବୁଝିପାରିଲିନି, ମୋ ମୁଣ୍ଡ କଣ କାମ କଲାନି।
କାହିଁ ମୁଣ୍ଡ କାମ କରୁନି?
ଆପଣ କିଏ, ସେ କିଏ, ସେ କିଏ, ଆପଣ କିଏ?
ବୁଢା ଦିଟା ଫ୍ୟାନ ଲଗେଇକି ଶୋଉଛି। ବର୍ଷାରେ ଗରମ ହବ ବୋଲି ଆମେ ସବୁ ଗରମରେ ଶୋଉଛୁ। ବୁଢା ଦିଟା ଫ୍ୟାନ, ଉପରେ ଗୋଟେ ଫ୍ୟାନ ବୁଲିବ, ପୁଣି ଗୋଡ଼ ତଳେ ଆଉ ଗୋଟେ ଫ୍ୟାନ।
ମୋ ମୁଣ୍ଡ କାମ
ଆରେ କହୁଛି ମୋ ମୁଣ୍ଡ ବୁଲେଇ ଯାଉଛି। ଦେଖନ୍ତୁ ଆଜ୍ଞା, କେବେ
ମୋ ମୁଣ୍ଡ କାମ କରୁନି।
କାହିଁକି?
ମୁଁ କହୁଛି, ଇଏ କିଏ, ଆପଣ କିଏ, ଆପଣ କିଏ, ସେ କିଏ?
ଏତେବେଳେ ଯାଏ ଜାଣିପାରିଲନି?
ନାଇଁ ବା।
ଆରେ ମୁଁ ହଉଛି ରାଜା, ସେ ହଉଛି ରାଣୀ।
ଆପଣ ରଜା, ଇଏ ରଣା। ଏ ନାଇଁ,
ରାଣୀ, ରାଣୀ, ରଣା ନୁହଁ।
ନାଇଁ,
ରଣା କଣ?
ରାଣୀ।
ରାଜା ରାଣୀ।
ରଜା ରାଣୀ, ଇଏ ରାଣୀ।
ହଁ।
ଆଚ୍ଛା, ରାଣୀ କଣ ଏତିକି ଉଞ୍ଚା ନା ପୋତା ହେଇଛନ୍ତି?
ତୁମ ମୁଣ୍ଡକୁ ବାଡ଼େଇକି ଛତୁ କରିଦେବି। ସେ ପୋତା ହେଲା ଭଳିଆ ଦିଶୁଛି।
ଏତେ ଛୋଟ କଣ ହେଲା?
ଚୁପ୍ ହେଇକି ବସ, ପାଠ।
ବାସନ କାଟିଆ ପିଲା।
ହଁ।
ଡାକୁଛନ୍ତି ରାଜା ତାରକାସୁର।
ରାଣୀ।
ସଖୀ।
କଣ ହେଲା?
ସଖୀ।
ସ୍ୱାମୀ।
ମତେ କଥା କୁହ।
ମୁଁ କଥା ହେବିନି ମୁଁ।
ଅଭିମାନ ଦୂର କରିବନି?
ନା।
ଆରେ ମୋ ତୁମର ସ୍ୱାମୀ ଯଦି କିଛି ଭୁଲ କରିଛି, ତମେ କ୍ଷମା ଦବନି ତ ଆଉ କ୍ଷମା ଦବ କି? କଥା କୁହ।
ନାଇଁ, ମୁଁ କଥା ହେବିନି ତମ ସାଙ୍ଗରେ।
କଣ ହେଇଛି ତୁମର?
ତମେ କୁଆଡେ ଯାଇଥିଲ ଯେ ତମକୁ ମନେ ହେଲା ସେ ଏତେବେଳେ ହେଲାଣି, ତୁମେ ଏ ପର୍ଯ୍ୟନ୍ତ ଆସିନ। ମୁଁ କଥା ହେବିନି, ମୁଁ ଯାଉଛି।
ଓହୋ, ସତରେ କଥା ହବନି?
ନାଇଁ, ମୁଁ କଥା ହେବିନି।
ଅଭିମାନ ଦୂର କରିବନି?
ନା।
ଆଜ ଓଡ଼ିଶାର ସ୍ୱାଭିମାନ, ଓଡ଼ିଶାର ଗର୍ବ ଏବଂ ଗୌରବ ଗୋଟିଏ ପଦ ଓଡ଼ିଶୀ। ସୁରବାବୁ, ରାଜା ଡାକୁଛନ୍ତି, କହିଲେ, ସଖୀ, କଥା କହିବନି?
ନା, ମୁଁ କଥା ହେବିନି।
ଆଜ ଏ କି ଗୁମାନରେ ମାନରେ ମାନରେ ଚନ୍ଦା। ମୁଁ ଦେଖି ନାହିଁ।